ଜଗତସିଂହପୁର ବିଧାନସଭା ଆସନରେ ବଢୁଛି ବିଜେପି, ଛିଡୁଛି ବିଜେଡି। ଅମରେନ୍ଦ୍ରଙ୍କ ଘର ଘର ବୁଲି ପ୍ରଚାର କରୁଛନ୍ତି ପତ୍ନୀ ମଧୁସ୍ମିତା। ନାଉଗାଁ ବ୍ଲକରେ ଚିରଞ୍ଜୀବୀ ଓ ପ୍ରଶାନ୍ତଙ୍କ ନିର୍ବାଚନୀ ରଣନୀତି ବିଫଳ ହେବାରେ ଲାଗିଛି। ଦିନକୁ ଦିନ ବିଜେଡି ତାର ସତ୍ତା ହରାଇବାରେ ଲାଗିଛି। ବିଫଳ ରଣନୀତିର ଫାଇଦା ନେଉଛି ବିଜେପି। ନାଉଗାଁ ଅଞ୍ଚଳରେ ବିଜେପି ଦିନକୁ ଦିନ କାୟା ବିସ୍ତାର କରି ଚାଲିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ସ୍ୱର ବଢ଼ିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକର ପଞ୍ଚାୟତଗୁଡ଼ିକରେ ପ୍ରଶାନ୍ତ ମୁଦୁଲିଙ୍କ ଲୋକପ୍ରିୟତା କମୁଥିବା ବେଳେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ନାଉଗାଁ ଅଞ୍ଚଳର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅମରେନ୍ଦ୍ରଙ୍କ ନେତୃତ୍ୱ ପ୍ରତି ଆଗ୍ରହ ପ୍ରକାଶ କରି ଶକ୍ତି ବୃଦ୍ଧି କରିବାର ସଫଳ ହେବାରେ ଲାଗିଛନ୍ତି। ଜଗତସିଂହପୁର ବିଧାନସଭା ଆସନରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କ ଲୋକପ୍ରିୟତା। କଂଗ୍ରେସ ଓ ବିଜେଡି କର୍ମୀମାନେ ଅମରେନ୍ଦ୍ରଙ୍କ ନେତୃତ୍ୱ ସହିତ ବିଜେପିର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଦୈନିକ ଶହ ଶହ କର୍ମୀ ବିଜେପି ଦଳରେ ଯୋଗ ଦେଉଛନ୍ତି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚଳିତ ସାଧାରଣ ନିର୍ବାଚନରେ ଏହି ଆସନରୁ ପ୍ରଥମ ଥର ପାଇଁ ବିଜେପି ଦଳରୁ ଅମରେନ୍ଦ୍ର ଦାସ ପ୍ରାର୍ଥୀ ହୋଇ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅମରେନ୍ଦ୍ରଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ତାଙ୍କର ଧର୍ମପତ୍ନୀ ମଧୁସ୍ମିତା ନାୟକ। ମଧୁସ୍ମିତା ନାଉଗାଁର ଝିଅ ହୋଇଥିବାରୁ ଜ୍ୱାଇଁଙ୍କୁ ଜିତାଇବା ପାଇଁ ନାଉଗାଁ ଅଞ୍ଚଳରେ ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ନାଉଗାଁ ବ୍ଲକର 16ଟି ପଞ୍ଚାୟତରେ ଘରକୁ ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମଧୁସ୍ମିତା। ପ୍ରଚଣ୍ଡ ଖରାରେ ନାଉଗାଁ ଅଞ୍ଚଳର ବିଭିନ୍ନ ଗାଁରେ ଘର ଘର ବୁଲି ଲୋକମାନଙ୍କୁ ଭେଟି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ନାଉଗାଁ ଅଞ୍ଚଳରେ 5 ବର୍ଷର ବିଧାୟକ ଥିବା ପ୍ରଶାନ୍ତ ମୁଦୁଲି ଓ 24 ବର୍ଷର ବିଜେଡି ସରକାରଙ୍କ ବିକାଶ ବିଷୟରେ ପଚାରି ବୁଝିଥିଲେ। ନାଉଗାଁ ଅଞ୍ଚଳରେ ବିଗତ 5 ବର୍ଷରେ ବିକାଶ ନାମରେ ଆସିଥିବା କୋଟି କୋଟି ଟଙ୍କା ଆତ୍ମସାତ କରି ଲୋକଙ୍କୁ ଭୁଆଁ ବୁଲାଇ ଏବେ ଭୋଟରମାନଙ୍କୁ ଅର୍ଥ ଦେଇ ଭୋଟ କିଣିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହା ସଫଳ ହେବ ନାହିଁ। ନାଉଗାଁବାସୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବା ସହିତ ଏଥର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଜଗତସିଂହପୁର ବିଧାନସଭା ଆସନରେ ଅମରେନ୍ଦ୍ର ଦାସ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପ୍ରଦୀପ୍ତ କିଶୋର ଜେନା।
2024 ନିର୍ବାଚନ ଆଉ କିଛିଟା ଦିନ ବାକି ରହିଲା, ତ ନିର୍ବାଚନ ପାଇଁ ଆପଣଙ୍କ ଅଞ୍ଚଳରେ କାହାକୁ ମତଦାନ କରିବେ ବୋଲି ଭାବିଛନ୍ତି?
ଅଞ୍ଚଳର ଲୋକବାସୀ ମନ ସ୍ଥିର କରିନେଇଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, କାରଣ ବିଜେଡ଼ି ସରକାର ସମୟରେ ଯେଉଁ ଦୁର୍ନୀତିମୂଳକ କାମ, ତା ଦ୍ୱାରା ଲୋକ ଅତିଷ୍ଠ ହୋଇ ପଡ଼ିଲେଣି। ଆଉ ଆମର ଗତ ଥରର ବିଧାୟକ ଏଠାରେ କିଛି କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ଟୋଟାଲ ପିସି ନେଇ ନିଜ ଦଳର କର୍ମୀମାନଙ୍କୁ ପୋଷିଛନ୍ତି, ନିଜେ ପୋଷି ହେଇଛନ୍ତି।
ସେ ଲୋକମାନଙ୍କର ବର୍ତ୍ତମାନ ଚିନ୍ତାଧାରା କ'ଣ ରହିଛି?
ଚିନ୍ତାଧାରା ପରିବର୍ତ୍ତନ ଦରକାର। ଦୀର୍ଘ 25 ବର୍ଷ ଧରି ଗୋଟିଏ ଦଳ ଶାସନ କଲାଣି, ପରିବର୍ତ୍ତନ ନିହାତି ଦରକାର।
ନାଉଗାଁ ଅଞ୍ଚଳରେ ପରିବର୍ତ୍ତନ ଚାହୁଁଛନ୍ତି?
ଆଜ୍ଞା।
ଗ୍ରାମ ଶାଳଜଙ୍ଗା, ଶିଖର ପଞ୍ଚାୟତ ଲୋକ।
2024 ଯେଉଁ ନିର୍ବାଚନ ଆସୁଛି, ଆଉ କେତେଟା ଦିନ ପରେ ମତଦାନ ଅନୁଷ୍ଠିତ ହେବ, ଆପଣମାନେ କାହାକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ଆମେ ଫୁଲ ଚିହ୍ନରେ ଭୋଟ ଦେବୁ।
କାହିଁକି ଫୁଲକୁ ଦେବେ ବୋଲି ଆଶା?
ଆମର କୌଣସି ସରକାର, କୌଣସି ଲୋକ, କଂଗ୍ରେସ ହେଉ ବିଜେଡ଼ି ହେଉ, କୌଣସି ଉନ୍ନତମୂଳକ କାମ କେହି କରିନାହାନ୍ତି। ଏବେ ଫୁଲ ଦେଲେ କରିବେ। ଆଉ ବହୁତ ସମସ୍ୟା, ଚାଷଠୁ, ଗାଁ ଗହଳିଠୁ, ଘର ଦ୍ୱାରଠୁ, ଇନ୍ଦିରା ଆବାସଠୁ ବିଭିନ୍ନ ସମସ୍ୟା।
କ'ଣ କ'ଣ ସମସ୍ୟା ସବୁ ରହିଛି?
ସେଥିରେ କୌଣସି ସମାଧାନ କୌଣସି ସରକାର।
ବିଗତ ଦିନମାନଙ୍କରେ କାହାକୁ ଭୋଟ ଦେଉଥିଲେ?
ସବୁ କଂଗ୍ରେସର ଦେଉଥିଲେ।
ଏଥରିକ ଚିରଞ୍ଜୀବୀ ବିଶ୍ୱାଳ ତ କଂଗ୍ରେସର ଯିଏ ଟାଣୁଆ ନେତା, ସେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ବିଜେଡ଼ିରେ ମିଶିଛନ୍ତି। ଆପଣମାନେ କାହିଁ ଯାଇ ଗଲେନି, ରହିଗଲେ?
ନାଇଁ, ନେତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ।
ନେତା ଯୁଆଡ଼େ ଗଲେ ଆପଣ ଯିବେ?
ନା।
ଭୋଟ ଦେବେ
ଫୁଲରେ।
ନାଁଟା?
ଦାଶରଥୀ ବାରିକ, କୁର ଗ୍ରାମ ପଞ୍ଚାୟତ।
ଅବଶ୍ୟ ଚଳିତ ନିର୍ବାଚନରେ ଏଠି ଯେଉଁ ହାୱା ଚାଲିଛି ଯେ ବିଜେପି ସରକାର ଶାସନରେ ରହିଛି, ଏଠି କ'ଣ ପରିବର୍ତ୍ତନ ହେବ ବୋଲି ଆଶା ରହିଛି?
ହଁ, ନିଶ୍ଚିତ ପରିବର୍ତ୍ତନ ସୁଅ ମାଡ଼ି ଆସୁଛି। ଦିଲ୍ଲୀଠୁ ପଲ୍ଲୀ ଯାଏ ସମସ୍ତ ଜନତା ଚାହୁଁଛନ୍ତି ଯେ ପରିବର୍ତ୍ତନ ହେବା ଦରକାର। ଯେଉଁ 24 ବର୍ଷ ଶାସନ କାଳରେ ଆମେମାନେ ବହୁତ ନିର୍ଯାତିତ ହୋଇଛନ୍ତି ଭାରତବାସୀ ଓ ଓଡ଼ିଶାବାସୀ। ଏଠି ପାଣି ନାହିଁ, ବିଜୁଳି ନାହିଁ, ରାସ୍ତାଘାଟ ନାହିଁ। ମୁଖ୍ୟ କଥା ଆମେ ବହୁତ ଥର ସ୍ୱର ଉତ୍ତୋଳନ କରୁଛୁ, ଜଗତସିଂହପୁରରେ ଗୋଟିଏ ମେଡ଼ିକାଲ କଲେଜ ହେବ, ସେ କଥା ମଧ୍ୟ ବାରମ୍ବାର ଏମ୍ଏଲ୍ଏଙ୍କୁ ଯିଏ ଅଛି ପ୍ରଶାନ୍ତ ମୁଦୁଲି, ତାଙ୍କୁ ଆମେ କହିଛୁ, ସେ ଆମ କଥା କର୍ଣ୍ଣପାତ କଲେ ନାହିଁ। ଜଗତସିଂହପୁର ମୁଖ୍ୟ ଫାଟକ ଗୋଟିଏ ହେଉଛି ରେଳ ଷ୍ଟେସନ, ଯେଉଁଠି ଗାଡ଼ି ଗଲେ ଅଧଘଣ୍ଟା ବ୍ରେକ୍ କରାଯାଏ, ସେଠି ଲୋକମାନେ ଅଟକି ଯାଉଛନ୍ତି ଗୋଟିଏ ରେଳ ଫାଟକ ପାଖରେ। ତା ପାଇଁ ବିକାଶର ଯେଉଁ କହୁଛନ୍ତି ରାସ୍ତାଘାଟ ନିର୍ମାଣ, ଜଗତସିଂହପୁର ମୁଖ୍ୟ ରାସ୍ତାରେ ଗାଡ଼ି ଅଧଘଣ୍ଟା କାଳ ରହିଯାଉଛି।
ଯେତେବେଳେ ମେଡ଼ିକାଲରୁ ରୋଗୀ ଯାଉଛି, କଟକରେ ପହଞ୍ଚି ପାରୁନି, ଅଧା ବାଟରେ ଶବ ହେଇ ଆସୁଛି। ଆଉ ଆମର ଅଳଙ୍କା ନଦୀ ପୁନରୁଦ୍ଧାର ପାଇଁ କରାଯାଏ କରିବା କଥା ମାନ୍ୟବର ବିଧାୟକକୁ ଶହେଥର କହିଛୁ, ସେ ଏଥିରେ କର୍ଣ୍ଣପାତ କଲେ ନାହିଁ। ସେ ଏମିତି କାର୍ଯ୍ୟ କରୁଛନ୍ତି ଯେ ଖାଉଟି କାର୍ଡ଼ କତରୁ ଜଣେ ଉପଭୋକ୍ତା କତରୁ 3000 ଟଙ୍କା ନେଇକିରି ସେ ଖାଉଟି କାର୍ଡ଼ ଦେବା ପାଇଁକି ଡିଲର ମାଧ୍ୟମରେ ନିଯୁକ୍ତି କରିଛନ୍ତି। ଏଠି ଜନସାଧାରଣ ପଲିଥିନ୍ ଘରରେ ରହୁଛି, ସେଠି ଡଷ୍ଟବିନ୍ରୁ ଖାଦ୍ୟ ଆଣି ଖାଉଛି। ତାହେଲେ ଆମର କ'ଣ ଏଠି ଉପକାର ହେଇଛି? 24 ବର୍ଷର ଶାସନ କାଳରେ ଆମେ ଯେଉଁ ଆଶା ଭରସା କରିଥିଲୁ, ସେ ସବୁ ଧୂଳିସାତ ହେଇଗଲା। ତେଣୁ ଏଥର ପରିବର୍ତ୍ତନ ସ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆହ୍ୱାନ ଦେଇଛନ୍ତି, ସେ ନିଶ୍ଚିତ ପରିବର୍ତ୍ତନ ହେବ। ଜଗତସିଂହପୁର ମାଟିରେ ବିଧାୟକ ଯିଏ ଆମେ ଠିଆ କରିଛୁ, ସେ ଜଗତସିଂହପୁର ମାଟିର ପୁଅ, ଜଗତସିଂହପୁର ପାଇଁ ସେବା କରିବ। ଆମେ ଆଖି ଆଗରେ ଦେଖିଛୁ, ସେ ବେଡ଼ରେ ଶୋଇ ଲୋକମାନଙ୍କୁ ରକ୍ତ ଡୋନେଟ୍ କରିଛି। ଏମିତି କୌଣସି ଲୋକ, ସାଧାରଣ ଲୋକ କରିପାରିବ ନାହିଁ। ତାର ବହୁତ ଜନସେବା ଅଛି। ସେ ଛାତ୍ରବତ୍ସଳ, ଗୁରୁଜନ ପ୍ରେମୀ, ତାକୁ ଆମେ ଭୋଟ ଦେବୁ। ନିଶ୍ଚିତ ପରିବର୍ତ୍ତନ ହେବ। ଯୋଡ଼ିଏ ଫୁଲରେ ପଦ୍ମ ଫୁଲ ଦେଇ ଆମେ ଶାସନକୁ ତାକୁ ଆଣିବୁ। ପଦ୍ମ ଫୁଟିବ ଜଗତସିଂହପୁରରେ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ, ନିଶ୍ଚିତ ହେବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲେ ସୁଦ୍ଧା କେବେ ହେଲେ ପରିବର୍ତ୍ତନ ନିଶ୍ଚିତ ହେବ, ନିଶ୍ଚିତ ହେବ।
ମୋ ସ୍ୱାମୀ 25 ବର୍ଷ ଦଳରେ ରହିଲେ ବିଜେଡ଼ିରେ, କିନ୍ତୁ ଦଳ ତାଙ୍କୁ କିଛି ଦେଲାନି। ବହୁତ କଷ୍ଟ କରିଛନ୍ତି 25 ବର୍ଷ। ବିନା ପାୱାରରେ ବି ଲୋକଙ୍କର ସବୁ ଦୁଃଖ ସୁଖର ସେ ସାଥୀ ହେଇଛନ୍ତି। ମେଡ଼ିକାଲଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ଦୁଃଖରେ ସେ ସାକ୍ଷୀ ହେଇଛନ୍ତି, ସୁଖରେ ବି ସାକ୍ଷୀ ହେଇଛନ୍ତି। କିନ୍ତୁ ଦଳ ଯେତେବେଳେ ତାଙ୍କୁ ଅଣଦେଖା କଲା, ଯାହା ହଉ ମୁଁ ବିଜେପି ସେତିକି ଧନ୍ୟବାଦ ଦେବି, ତାଙ୍କ କର୍ମକୁ ସେ ଚିହ୍ନିଲେ ଆଉ ତାଙ୍କୁ ସେ ସ୍ୱମତରେ ଡାକିଲେ ଆଉ ଟିକେଟ୍ ଦେଲେ। ତାପରେ ତାଙ୍କୁ ଯେତେବେଳେ ପାୱାର ମିଳିଗଲା, ମୁଁ ତାଙ୍କ ପାଇଁକା, ତାଙ୍କର ସହଧର୍ମିଣୀ, ମୁଁ ତାଙ୍କ ପାଇଁକା ଏତିକି ଖାଲି ଗୁଣ୍ଡୁଚି ମୂଷା ଭଳିଆ କରିବି କାମ। ମୁଁ ଏ ନାଉଗା ଝିଅର, ମୁଁ ତାଙ୍କ ପାଇଁ ଘର ଘର ବୁଲିକି ଭିକ୍ଷା ମାଗୁଛି। ଆଉ ସେ ଯେଉଁ 25 ବର୍ଷର କଷ୍ଟ କରିଛନ୍ତି, ମୁଁ ତ ତାଙ୍କର କିଛି ବେଶୀ କିଛି କରିପାରିବିନି। ସିଏ ହଳ ବୁଲେଇ ଦେଇ ଯାଇଛନ୍ତି ଆଜ୍ଞା, ମୁଁ ଖାଲି ଟିକେ ଧାନ ପକେଇ ଯାଉଛି, ମଞ୍ଜି ପକେଇ ଦେଉଛି, ବାସ୍। ମୁଁ କିଛି ବେଶୀ କିଛି କରୁନି, ସିଏ ହିଁ କର୍ମ କରିଛନ୍ତି।
ଯେଉଁ ଭୋଟରମାନେ ଅଛନ୍ତି, ଆପଣ ଯେଉଁ ଘରକୁ ଘର ବୁଲୁଛନ୍ତି, କ'ଣ ରହିଛି ସେମାନଙ୍କର ଇଏ?
ସିଏ ତ ବହୁତ ସମସ୍ୟାରେ ରହିଛନ୍ତି ଆଜ୍ଞା। ମୁଁ ଏଇଥିପାଇଁକା ଘର ଘର ବୁଲୁଛି, ମୁଁ ବି ସମସ୍ୟା ଦେଖୁଛି। ମୁଁ ମୋ ନାଉଗା ମାଟିର, ମୁଁ ସମସ୍ୟା ଦେଖୁଛି। କେଉଁଠି ପାଣି ନାହିଁ, ପାଇପ୍ ବସା ହେଇଛି, ପାଣି ବାହାରୁନି, ପାଇପ୍ ଗୁଡ଼ା ଗଡ଼ୁଛି, ରୋଡ଼ ଉପରେ ଗଡ଼ୁଛି। ତାପରେ ଘର ବି ନାହିଁ, ଘର ମିଳିନି ଲୋକଙ୍କର, ଚାଳ ମୁଣ୍ଡରେ ବାଜୁଛି। ଗୋଟେ ବୁଢ଼ୀ ଲୋକ, 90 ବର୍ଷର ବୁଢ଼ୀ, ତାକୁ ଭତ୍ତା ମିଳିନି, ଚାଉଳ ବି ମିଳୁନି। ଇଏ କ'ଣ, ଇଏ କି ସମସ୍ୟା ରହିଛି? 5 ବର୍ଷର ବିଧାୟକ କ'ଣ କରୁଥିଲେ 5 ବର୍ଷ? ମୁଁ କିଛି ବୁଝିପାରୁନି। ମୋତେ ଏତେ କାନ୍ଦ ଲାଗୁଛି ତାଙ୍କ ପାଖରେ ବସିକିରି ଅଧଘଣ୍ଟା ଲେଖା ମୁଁ ଆସୁଛି, ଏ ଖରା ବି ମୋତେ କାଟୁନାହିଁ, ତାଙ୍କର ଯେତିକି ଦୁଃଖ ମୋତେ କଷ୍ଟ ଲାଗୁଛି। ବହୁତ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ହିଁ ଏମାନେ ଡରିବେ। ମୋଦିଜୀ କ'ଣ କରୁଛନ୍ତି ଆପଣଙ୍କ ପାଇଁକା, ବାସ୍ ଏମାନେ ସମସ୍ତେ ଟିକେ ଜାଣିଗଲେଣି। ଆଉ ନାହିଁ, ଆଉ ଏମାନେ ପଇସାରେ ବିକ୍ରି ହେବେନି। 500 ଟଙ୍କା ମୁଣ୍ଡ ନୁହଁ ନାଉଗା ମାଟିର, 27 ଟଙ୍କା ଦିନକୁ, 27 ପଇସା, ସରି, 27 ପଇସା। ଲୋକ ଜାଗ୍ରତ ହେଲେଣି। ମୁଁ ଯେତେବେଳେ ଘରକୁ ଚାଲି ଯାଉଛି, ସେମାନେ ଡାଇରେକ୍ଟ କହୁଛନ୍ତି, ଆଜ୍ଞା ଭଉଣୀ ଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପରିବର୍ତ୍ତନ ଦରକାର। ସେଇଟା ଶୁଣିକିରି ଏତେ ଖୁସି ଲାଗୁଛି, ଲୋକମାନେ ଏତେ ସଚେତନ ହେଲେଣି, ବହୁତ ଭଲ ଲାଗୁଛି। ଆଉ ବାସ୍ ମୁଁ ମୋ ସ୍ୱାମୀ ପାଇଁକା ଲାଗିଛି, ମୋର ଘର ଘର ଭିକ୍ଷା ମାଗୁଛି। ସେମାନେ ବି ଜାଣିଲେଣି, ସେମାନେ ପରିବର୍ତ୍ତନ ଆଣିବେ।
ଅମରେନ୍ଦ୍ର ଦାସ ଜିନ୍ଦାବାଦ।